ଭାଗ୍ୟରେ ଥିଲେ ହିଁ ଜଗା କତିକି ଆସିବାର ମୌକା ସୁଯୋଗ ମିଳିଥାଏ।
ଆରେ ଏଇ ଗାଡ଼ି ଠିଆ ହେଇଛି, ଗାଡ଼ି ଠିଆ ହେଇଛି, ଗାଡ଼ି ଠିଆ ହେଇଛି, ପୋଲିସ ଗାଡ଼ି ସେଇଠି ବୋଧେ।
ମାନେ କହିଲେ ଏଇଟା ଗୋଟେ ମାନେ ଏମିତି ବି ମଣିଷ ଥାଆନ୍ତି, ଗୋଟେ ଭରସାର ବିଶ୍ୱାସ, ଗୋଟେ ସାଙ୍ଗ ଭଳିଆ ହେଇକି ପିଲା କହୁଥିଲେ, ଗୋଟେ ସାଙ୍ଗ ଭଳିଆ ହେଇକି ବସିଲା, ସାଙ୍ଗ ଭଳିଆ କଥାବାର୍ତ୍ତା କଲା। କହିଲା କି ଟେନସନ୍ ନାହିଁ, ତୁମେ ଯାଅ, ଗାଧାଅ, ମଜା କର, ଏନ୍ଜୟ କର। ତା ଭିତରେ ଏମିତି ହେବ ବୋଲି କେହି ଜାଣିନଥିଲେ। ପୁରା ଟୋଟାଲି ସବୁ କିଛି ନେଇକି ପଳେଇଛି। ରିସେଣ୍ଟଲି ବର୍ତ୍ତମାନ ପିଲାଙ୍କୁ ଯାଇଛନ୍ତି ଥାନାକୁ ଗଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ କିଛି ସଚେତନତା ଆଉ କିଛି କିଛି ଶିଖେଇବ ଆପଣଙ୍କୁ। ମୁଁ ବର୍ତ୍ତମାନ ପୁରୀରେ ଅଛି। ଆଜି ସକାଳେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ମୁଁ ବାହାରିଥିଲି। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ବ୍ଲଗ୍ ଭିଡ଼ିଓ, ଯେଉଁ ମନ୍ଦିର ବ୍ଲଗ୍ ଭିଡ଼ିଓ ହେଉ କି ବଡ଼ଦାଣ୍ଡ ବ୍ଲଗ୍ ଭିଡ଼ିଓ ହେଉ, ଏମିତି କିଛି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ମୁଁ ବାହାରିଥିଲି। ଆଉ ଏମିତି ବ୍ଲଗ୍ ଭିଡ଼ିଓ ବି ବନେଇଲି। ବ୍ଲଗ୍ ଭିଡ଼ିଓ ଏମିତି ନୁହେଁ କି ବନେଇ ନାହିଁ, ବ୍ଲଗ୍ ଭିଡ଼ିଓ ବନେଇଲି, ଅପଲୋଡ଼ ବି କରିବି, ଆପଣ ଦେଖିବେ। ବ୍ଲଗ୍ ଭିଡ଼ିଓ ବହୁତ ବଢ଼ିଆ ହେଇଛି। ମେନ୍ କଥା ହେଉଛି, ମୁଁ ଆଜି ବ୍ଲଗ୍ ଭିଡ଼ିଓ ବନଉ ବନଉ ଯାଇଥିଲି କେଉଁଠି, ସମୁଦ୍ର ଆଡ଼କୁ ଯାଇଥିଲି। ସମୁଦ୍ରରେ ସ୍ୱର୍ଗଦ୍ୱାର ଆଡ଼କୁ ବି ଯାଇଥିଲି, ସେପଟେ ଭିଡ଼ିଓ ବନେଇବାକୁ ଯାଇଥିଲି। ସେଠୁ ଭିଡ଼ିଓ ବନେଇକି ମୁଁ ଫେରିବା ଟାଇମ୍ ପାଖାପାଖି ହେବ ଆଜି ଦିନ 1:30 ଏମିତି 2:30 ଏମିତି ହେବ ଟାଇମ୍ରେ। ମୁଁ ସେପଟେ ଭିଡ଼ିଓ ବନେଇକି ଆସୁଥାଏ। ଆସିବା ଟାଇମ୍ରେ ମୁଁ ବେଳାଭୂମିରେ ହିଁ ଥାଏ, ବେଳାଭୂମିରେ ଥାଏ। ମୋତେ ସଡ଼ନ୍ ଜଣେ ପିଲା ଦୌଡ଼ିକି ଆସିଲା, କହିଲା, "ଭାଇ, ଭାଇ, ଭାଇ, ଆଉ ପ୍ଲିଜ୍ ହେଲ୍ପ କର ଗୋଟେ।" ମୁଁ କହିଲି, କ'ଣ ଗୋଟେ ହେଇଛି ବୋଧେ। ଆଉ ସଡ଼ନ୍ ମୁଁ ବି ଜାଣିନାହିଁ କ'ଣ ଗୋଟେ ହେଇଛି। ଆଉ ମୋତେ କହିଲା, "ଆଉ ଭାଇ, ଟିକେ ମୋତେ ଅର୍ଜେଣ୍ଟଲି ଗୋଟେ ଫୋନ୍ କରିବାର ଅଛି।" ମୁଁ କହିଲି, ଫୋନ୍ କରିବ? କାହାକୁ ଫୋନ୍ କରିବ? ନା, ଆଉ ମୁଁ ଟିକେ ଫୋନ୍ଟା ଦିଅ, ଫୋନ୍ଟା ଦିଅ। ଭାରି ବ୍ୟସ୍ତ କଲା ମୋତେ ପୁରା। ଆଉ ମୁଁ ଫୋନ୍ଟା ବି ଦେଲି ତାକୁ। ଦେଇ ସାରିଲା ପରେ ସେ ଫୋନ୍ଟା ଲଗେଇଲା। ମୁଁ ବି ଏତେ ସମୟ ପର୍ଯ୍ୟନ୍ତ ମୁଁ କ୍ଲିଅର୍ ନଥିଲି ଯେ ସେ କାହିଁକି, ବୋଧେ ମୁଁ ଭାବିଲି ବୋଧେ ସିଏ ଘରକୁ ଫୋନ୍ କରୁଛି, କାହାକୁ ଫୋନ୍ କରୁଛି। ଆଉ ମୁଁ ଫୋନ୍ଟା ବି ଦେଇଦେଲି। ମୁଁ ତାକୁ ବେଶୀ କିଛି ପଚାରିଲି ନା, ଫୋନ୍ଟା ଦେଇଦେଲି। ଆଉ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେଇ ମୋବାଇଲଟାକୁ ମୁଁ ତାକୁ ଦେଲି। ଆଉ ସେ ଫୋନ୍ କଲା। ଫୋନ୍ କଲା ପରେ କହୁଛି, "ଭାଇ, ଆଉ କ'ଣ ଫୋନ୍ ଉଠାଉନାହିଁ, ରିଙ୍ଗ ହେଉଛି।" ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଗଲା। ତାପରେ ମୋ ମନରେ ଡାଉଟ୍ ଆସିଲା, ମୁଁ କହିଲି, ପିଲାଟା ଏମିତି କାହିଁକି ହେଉଛି, କ'ଣ ହେଇଛି, କ'ଣ ନାହିଁ? ମୁଁ ତାକୁ ଧୀରେ ଧୀରେ କରି ସବୁ କଥା ପଚାରିଲି। ମୁଁ କହିଲି, କ'ଣ ହେଇଛି, କାହିଁକି ଏମିତି ବ୍ୟସ୍ତ ହେଉଛ? କହିଲା, "ଭାଇ, ବିଶ୍ୱାସ କରିବନି ମୋତେ।" ତାଙ୍କ ତିନିଟା ପିଲା ଆସିଥିଲେ, ଭଦ୍ରକ ପିଲା। ତାଙ୍କ କଥାରୁ ବା ତାଙ୍କୁ ପଚାରିଲି, ତାଙ୍କ ଘର କହିଲେ ଭଦ୍ରକ ବୋଲି। ଭଦ୍ରକ ପିଲା ସେ ତିନି ଜଣ ଆସିଥିଲେ, ବାଇକ୍ ନେଇକି ଆସିଥିଲେ। ତାଙ୍କ ଜିନିଷପତ୍ର ସବୁ ରଖିଛନ୍ତି, କେଉଁଠି ରଖିଛନ୍ତି ସେଇଟା ତ କ୍ଲିଅର୍ ନୁହଁ, କିନ୍ତୁ ତାଙ୍କ ଯେତିକି କଥାବାର୍ତ୍ତାର ଆଉ ସେ ନିଜେ ବି କହିଲେ କି ବାଇକ୍ଟାକୁ ଷ୍ଟାଣ୍ଡରେ କେଉଁଠି ରଖିଛନ୍ତି। ଷ୍ଟାଣ୍ଡରୁ କାହିଁକିନା ମୁଁ ମାନେ କଥା କହିବା ଅବସ୍ଥାରେ ସେ ଆଉ ରହିନଥିଲେ, କାହିଁକିନା ଏତେ ବଡ଼ ଅଘଟଣ, ମାନେ ପାଖାପାଖି ଜାଣି ରଖ, ସିଏ ତାଙ୍କର ଆଜି ଯେଉଁ ଜିନିଷଟା ଚୋରି ହେଇଛି, ଆଜି ବେଳାଭୂମିରେ ତାଙ୍କର ଯେଉଁ ଚୋରି ହେଇଛି, ପୁରୀ ବେଳାଭୂମିରେ ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କାର ଜିନିଷ ତାଙ୍କର ଚୋରି ହେଇଛି, ତାଠୁ ଅଧିକ ବି ହେଇପାରେ। ସେ ପିଲା ଗୋଟେ ବି କହୁଥିଲା କ'ଣ ଆଇଫୋନ୍ ଗୋଟେ ତାର କାର ଥିଲା, DSLR ଥିଲା, ଏମିତି ଜିନିଷଟା। ତ ସେ ପିଲା କହିବା ଅବସ୍ଥାରେ ବି ନଥିଲା, ମାନେ କାନ୍ଦି ପକାଉଥାଏ, ମନ ଦୁଃଖ ତିନି ଜଣ ଯାକ। ତାପରେ ମୁଁ ପଚାରିଲି, ଆରେ କ'ଣ ହେଇଛି? ଫୋନ୍ କଲା। ଫୋନ୍ କଲା ପରେ କହିଲା, ଆଉ ଭାଇ, ଚୋରି ହେଇଯାଇଛି। ଆଉ ମୁଁ କହିଲି, କ'ଣ କେମିତି ହେଲା? କହିଲା, ମୋତେ ଏଇଠି ଗୋଟେ ଲୋକ କହିଲା କି ଆମେ ଯେତେବେଳେ ଆସିଲୁ, ମୁଁ ତ ଫାଷ୍ଟ ପଚାରିଲି, ମୁଁ କହିଲି, କ'ଣ କେମିତି ହେଲା? କହିଲା, ଆଉ ମୁଁ ଆସିଲି, ଆସିଲା ପରେ ଆମେ ଏଇଠି ବୁଲାବୁଲି କରୁଥିଲୁ। ବୁଲାବୁଲି କଲା ଭିତରେ ସେ ଲୋକଟା ସହିତ ଦେଖା ହେଲା। କିଏ? ଯେଉଁ ଲୋକଟା ନେଇଛି ଜିନିଷ, ଲୋକଟା ଯିଏ ନେଇଛି ଜିନିଷ, ତା ସହିତ ଦେଖା ହେଲା। ସେ ଫାଷ୍ଟ ଭଲରେ କଥାବାର୍ତ୍ତା କଲା। ଭଲରେ କଥାବାର୍ତ୍ତା କରିକି କହିଲା ଯେ ମୁଁ ଅଛି, ଟେନସନ୍ ନିଅ ନା, ଆମର ବି ସାଙ୍ଗସାଥି ଅଛନ୍ତି, ଆଉ ଆମେ ବି ଆସିଛୁ ବୁଲିବା ପାଇଁ। ଆପଣ ଏଇଠି ଜିନିଷ ରଖିଦେଇକି ନିରାପଦରେ ଯାଇପାରନ୍ତି, ବୁଲାବୁଲି କରନ୍ତୁ, କିଛି ଟେନସନ୍ ନାହିଁ, ଆପଣ ଯାଆନ୍ତୁ ଆଉ ଗାଧୁଆ ପାଧୁଆ କରନ୍ତୁ, ଏନ୍ଜୟ କରନ୍ତୁ, ଆମେ ଅଛୁ ଏଇଠି। ଏମିତି କିଛି ଲୋକଟେ ତାଙ୍କୁ କହିଛି। ମୁଁ ସେ ଫଟୋଟା ବି ଆପଣଙ୍କୁ ସେୟାର କରିବି ଏ ଭିଡ଼ିଓ ମାଧ୍ୟମରେ। ସେ ଫଟୋଟାକୁ ନିଶ୍ଚୟ ଦେଖନ୍ତୁ, ସେ ଲୋକଟାକୁ, ଆଉ ମାନେ ସେ ପିଲାଟି ବି ସେଇଠି ଅଛି। ଏଇଟା ଫଟୋଟା ଆମେ ପାଇଲୁ କେଉଁଠୁ ନା ସାଇଡ଼୍ ପାଖରେ, ତାଙ୍କ ପାଖରେ ଯେଉଁ ଲୋକ ବସିଥିଲେ, ଗୋଟେ ଭଉଣୀ ଜଣକ ବସିଥିଲେ, ସେମାନେ ଫଟୋ ଉଠାଉଥିଲେ। ଯେତେବେଳେ ଆମେ ଖୋଜାଖୋଜି କଲୁ ବା ମୁଁ ଯେତେବେଳେ ସେ ଜାଗା ଉପରେ ଆମେ ପଚରା ପଚରି କଲୁ ଯେ ଏ ଲୋକଟାକୁ ଚିହ୍ନିଛନ୍ତି କି, ଏଇଠି ଜଣେ ବସିଥିଲା ତାକୁ ଦେଖିଛନ୍ତି କି, ସେ ଲୋକଟା ବା ସେ ଝିଅଟା, ଝିଅ ଭଉଣୀଟେ ଫଟୋ ଦେଖେଇଲା, କହିଲେ ଏଇ ଲୋକଟା କି? ସେଇଠୁ ଆମେ ଫଟୋଟା ପାଇଲୁ। ତ ଏଇଭଳିଆ ସବୁ କଥା। ସେ ଲୋକଟା ତାଙ୍କୁ କହିଲେ କି ଆଉ ତୁମେ ଟେନସନ୍ ନିଅନି, ତୁମେ ଯାଅ, ତୁମେ ନିରାପଦରେ ତୁମର ଗାଧାଅ, ଇଏ ସେ କର। ଗାଧୁଆ ଗାଧି ଏମାନେ ପୁରା ନିର୍ଭୟରେ ଯାଇ ଗାଧେଇଛନ୍ତି, ଆଉ ଗାଧେଇକି ପୁରା ଏନ୍ଜୟ କରୁଛନ୍ତି। ସଡ଼ନ୍ ବୋଧେ ଅଧଘଣ୍ଟା ଯାଇଛି, ଅଧଘଣ୍ଟା ଯାଇଛି। ଅଧଘଣ୍ଟା ପରେ ଜଣେ ପିଲା, ଗୋଟେ କଳା ହେଇକି ପିଲା, ଭିଡ଼ିଓରେ ଦେଖିପାରୁଥିବେ, ଏ କଳା ହେଇକି ପିଲାଟେ ଦେଖିଛି ଯେ ତାଙ୍କ ସେଇ ଲୋକଟେ ନାହିଁ। ସିଏ କହିଛି ସେ ଦୁଇ ଜଣଙ୍କୁ, ଆରେ ସେ ଲୋକଟା କୁଆଡ଼େ ଗଲା, କ'ଣ ଦେଖାଯାଉନାହିଁ, ଆଉ ଚାଲେ ପଳେଇବା, ଏଇଭଳିଆ କିଛି କଥା ହେଇଛି। ଆଉ ଯେତେବେଳେ ସେମାନେ ଆସିଛନ୍ତି, ଆସିଲା ବେଳକୁ ସତରେ ବି ସେ ଲୋକଟି ନାହିଁ, ସେ ଲୋକଟି ନାହିଁ। ସେ ଲୋକଟେ ସବୁ ଜିନିଷ ନେଇକି ଫେରାର। ସେ ଜାଗା ଉପରେ ଖାଲି ଚପଲଟେ ଗୋଟାଏ ଥୁଆ ହେଇଛି, ଆଉ ନହେଲେ ନାହିଁ। ଆଉ ଏମାନଙ୍କ ପାଖରେ କିଛି ନାହିଁ। ଏମାନଙ୍କ ପାଖରେ କିଛି ନାହିଁ ମାନେ କ'ଣ? ଖାଲି ଯାହା ପିନ୍ଧିଛନ୍ତି ଡ୍ରେସ୍, ଯେଉଁ ଡ୍ରେସ୍ ଦେଖୁଥିବେ ଭିଡ଼ିଓରେ, ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ସେଇ ଡ୍ରେସ୍ ଯେତିକି ସେତିକି ଅଛି ତାଙ୍କ ପାଖରେ, ଆଉ କିଛି ନାହିଁ। ସବୁ ଜିନିଷ ବ୍ୟାଗରେ ରଖିଥିଲେ। DSLR ଗୋଟେ ଥିଲା, ତା ଦେହରେ ଲେନ୍ସ ଲାଗିଥିଲା। ଆପଣ ଜାଣିଥିବେ, DSLR ଯେତିକି ଦାମ ନୁହଁ, ତାଠୁ ଅଧିକ ଦାମ ହେଉଛି ଲେନ୍ସର। ତ ଲେନ୍ସ ଥିଲା, DSLR ଥିଲା, ଆଇଫୋନ୍ ଗୋଟେ ଥିଲା, ଆଉ ଆଣ୍ଡ୍ରଏଡ଼୍ ମୋବାଇଲ ଥିଲା ତିନିଟା। ଟୋଟାଲି ମିଶେଇକି ମୋବାଇଲ ଚାରିଟା ଆଉ DSLR ଗୋଟେ, ଲେନ୍ସ ଗୋଟେ, ଆଉ ଯାହା ପଇସା ଥିବ, ଗାଡ଼ି ଚାବି ଥିବ, ଗାଡ଼ି ଚାବି ଇଏ ସବୁ, ଗାଡ଼ି ଚାବି ବି ଥିଲା। ଆଉ ଯେଉଁଠି ଗାଡ଼ି ଷ୍ଟାଣ୍ଡ କରିଥିଲେ, ରଖିଥିଲେ ଗାଡ଼ି, ସେ ଷ୍ଟାଣ୍ଡର ଯେଉଁ ଟିକେଟ୍ ଫିକେଟ୍ ଥିଲା। ବର୍ତ୍ତମାନ ସବୁ ପ୍ରକାର ଦେଖିବାକୁ ଗଲେ ମାନେ ଅସୁବିଧାରେ ପୁରା ବର୍ତ୍ତମାନ ପୁରା ପଡ଼ିଯାଇଛନ୍ତି। କାହିଁକିନା ଷ୍ଟାଣ୍ଡକୁ ଯିବେ କେମିତି? ଷ୍ଟାଣ୍ଡକୁ ଯିବା ପାଇଁ ହେଲେ ପଇସା ଦରକାର। ସେକେଣ୍ଡରେ ହେଉଛି ସବୁ ଟିକେଟ୍ ଯେଉଁ ଦେଇ କରିଥିଲେ, ସେ ଟିକେଟ୍ ନ ଦେଖେଇଲେ ସେ ଷ୍ଟାଣ୍ଡରେ ଗାଡ଼ି ଦେବେନି ତାଙ୍କୁ। ମାନେ ଏମିତି ଅସୁବିଧାରେ ସେ ପିଲା ଗୁଡ଼ାକ ପଡ଼ିଯାଇଛନ୍ତି। କିଛି ଉପାୟ ନ ପାଇକି ଆମେ ଚେଷ୍ଟା କଲୁ କି ମୁଁ ସେଠି ବି ଥିଲି ଉପସ୍ଥିତ, ଯେ କହିଲେ, ଭାଇ, ଆଉ ତୁମେ ଯାହା ବି ହଉ ଆମକୁ ସେ ଲାଷ୍ଟ ପର୍ଯ୍ୟନ୍ତ ଆମ ପାଖରେ ରୁହ, ଆଉ ମୋବାଇଲଟା ପାଇଲା ପର୍ଯ୍ୟନ୍ତ କ'ଣ ଗୋଟେ କର। ତାଙ୍କ ବାପାଙ୍କୁ ଫୋନ୍ କଲି, ତାଙ୍କ ବାପାଙ୍କ ସହିତ କଥା ହେଲି, ମୋ ମୋବାଇଲରେ ବାପାଙ୍କ ସହିତ ତାଙ୍କର କଥା ହେଲେ। କଥା ହେଲା ପରେ ତାଙ୍କ ବାପା ବୁଝେଇଲେ, ଯେତେବେଳେ ଏମିତି ବଡ଼ ଘଟଣା ଗୋଟେ ଘଟିଯାଇଛି, ଆଉ ପିଲାଙ୍କୁ ତ ସେଠି ଘରୁ ଥାଇକି ମୁଁ ଯାହଉ ପାଟି କରିବାଟା ଭୁଲ ହେଇଯିବ, ଯାହଉ ତାଙ୍କ ବାପା ମାନେ ପାଟି ନ କରିକି କିଛି ବୁଝେଇଲେ ପିଲାଙ୍କୁ ଯେ ଆଉ ନା, ଆଉ ତୁମେ ଟେନସନ୍ ନିଅନି, ଯାହା ହେଇଛି ହେଇଛି, ହଜି ଯାଇଛି, ତୁମେ ଫେରିଆସ। ତାଙ୍କ ବାପା ବି ମୋ ସହିତ କଥା ହେଲେ। ଆଉ ଏମିତି ସବୁ କିଛି ହେଲା। ହେଲା ପରେ ତାପରେ ପିଲାଙ୍କୁ ନେଇକି ଗଲି, ଆଉ ଥାନା ବାବୁ, ପୋଲିସ ବାବୁ ସେଇଠି ଥିଲେ। ପୋଲିସ ବାବୁଙ୍କୁ ଜଣକୁ ପଚାରିଲେ, ଆଉ ଏମିତି ଘଟଣା ସବୁ ଘଟିଯାଇଛି, କ'ଣ କରାଯିବ? ବାବୁ, ପୋଲିସ ବାବୁ ଜଣକୁ କହିଲେ, ତୁମେ ଯାଅ ଆଉ 102 ନମ୍ବରରେ ଫୋନ୍ କର। 102 ନମ୍ବରରେ ଫୋନ୍ କରିକି ତୁମେ ଯାଅ, ସେଇଠି ଯାଇକି ସବୁ FIR ଲେଖ, ଏମିତି ସବୁ ଘଟଣା ଘଟିଛି, ଆମେ ଗାଧଉଥିଲୁ, ଗାଧୋଇଲା ସମୟରେ ଏମିତି କିଏ ନେଇକି ପଳେଇଛି, ସେ ଲୋକଟାକୁ ଆମେ ଚିହ୍ନି ନଥିଲୁ, ଭୁଲରେ ଦେଇଦେଇଛୁ, ଆଉ କିନ୍ତୁ ତା ଫଟୋଟା ଆମେ ପାଇଛୁ, ଏଇ ଲୋକର ଫଟୋ ଆମେ ପାଇଛୁ, ଆଉ ଆପଣ କ'ଣ କିଛି କରନ୍ତୁ। ତାପରେ ଆମେ ସମସ୍ତେ ଫେରେ ଯେତେବେଳେ ସେଇଠି ବୁଝିଲୁ ଏମିତି ସବୁ ହେଇପାରିବ, ସବୁ ବାହାରି ପଡ଼ିଲୁ କେଉଁଠି ମେନ୍ ରୋଡ଼ ପାଖକୁ, ଯେଉଁ ବିଚ୍ ଉପରକୁ ଯେଉଁ ଗୋଟେ ରୋଡ଼ ଅଛି, ବିଚ୍ ଉପରକୁ ଆମେ ଗଲୁ। ବିଚ୍ ଉପରକୁ ଯାଇକି ସେଠି ଦୁଇ ଜଣ ପୋଲିସ ବାବୁ ଥିଲେ, ଦୁଇ ଜଣ ପୋଲିସ ବାବୁ ଥିଲେ। ତାଙ୍କୁ ଯାଇକି ପଚରା ପଚରି କଲୁ କି ସାର୍, ଏମିତି ହେଇଛି ସେ। ତାପରେ ସିଏ ଡାଇରେକ୍ଟ ଆମକୁ କହିଲେ କି ଆମେ ସେ ତ ବୁଝିପାରିବୁନି, ତ ଆପଣ ଗୋଟେ କାମ କରନ୍ତୁ, ସେଇ ନମ୍ବରରେ ଆଉ ଥରେ କଲ୍ କରନ୍ତୁ। ପୁଣି ସେଇ ନମ୍ବରରେ ଆଉ ଥରେ କଲ୍ ଗଲା, ଆଉ ଥରେ କଲ୍ କଲୁ। କଲ୍ କଲା ପରେ ବଡ଼ ବାବୁ ଯିଏ ବା ଏଇ ଯେଉଁ ପୁରୀ ଯେଉଁ ବିଚ୍ର ଯେଉଁମାନେ ବୁଝୁଛନ୍ତି, ପୋଲିସ ବାବୁ ଅଛନ୍ତି, ସେମାନେ ଗାଡ଼ି ନେଇକି ଆସିଲେ। ଗାଡ଼ି ନେଇକି ଆସିବା ପରେ ସେ ଆଉ ଥରେ କଲ୍ କଲେ, ମୋ ଫୋନ୍କୁ କଲ୍ ଆସିଲା, ମୋ ଥାନା ବାବୁ ଇଏ ନମ୍ବର କଲ୍ ଆସିଲା। ଆସିଲା ପରେ ଆମେ କଥା ହେଲୁ। କଥା ହେଲା ପରେ ଗଲୁ ଗାଡ଼ି କତିକି। ଗାଡ଼ି କତିକି ଗଲା ପରେ ଥାନା ବାବୁ କିଛି ପଚରା ପଚରି କଲେ ଯେ କ'ଣ ହେଇଛି କ'ଣ ନାହିଁ। ମୋତେ ବି ବହୁତ କଥା କହିଲେ କି ତମେ ନେଇଛ କି, କାହିଁକି ତମେ ତା ପଛରେ ଆସିଛ କି ତମେ। ମୁଁ ତାଙ୍କୁ ବୁଝେଇଲି ଯେ ମୁଁ ସେମିତି କିଛି ନଥିଲି, କି ମୁଁ ଭିଡ଼ିଓ କ୍ରିଏଟର୍ ଗୋଟେ, ୟୁଟ୍ୟୁବ୍ରେ ଭିଡ଼ିଓ ବନାଏ, ଆଉ ମୁଁ ଭିଡ଼ିଓ ବନାଉଥିବା ସମୟରେ ପିଲା ଦେଖା ହେଲା, ତାଙ୍କ ସହିତ ଦେଖା ହେଇକି ମୁଁ ଆସିଥିଲି, ମୋତେ ହେଲ୍ପ ମାଗିଲେ, ମୁଁ ତାଙ୍କ ସହିତ ଥିଲି। ଏମିତି ବହୁତ କିଛି କଥା ହେଲା। କଥା ହେଲା ପରେ ଆଉ କିଛି ଯେତେବେଳେ ସମାଧାନ ମିଳିପାରିଲା ନାହିଁ, ଯେଉଁ ଆମର ଯେଉଁ ଯେତିକି ବି ଟିମ୍ ଅଛି, ଆମର ଯେଉଁ ପୁରୀର ଯେତିକି ଟିମ୍ ଅଛି, କିଛି କୌଣସି ଅସୁବିଧା ହେଲେ ଯେଉଁ ଟିମ୍ ବାହାରନ୍ତି, ସେ ଟିମ୍କୁ ବି ଥାନା ବାବୁ ଡାକିଲେ, ଆମରି ଆଗରେ ତାଙ୍କୁ ଫଟୋ ଦେଖେଇଲେ। ଆଉ ଫଟୋ ଦେଖିକି ତାଙ୍କୁ କହିଲେ ଯେ ଏଇ ଫଟୋଟାକୁ ଉଠେଇକି ରଖ। ମୋ ମୋବାଇଲରୁ ସେ ଫଟୋଟାକୁ ସେମାନେ ନେଲେ, ନେଇକି ଫଟୋଟିକୁ ରଖିଲେ। ଆଉ ତାଙ୍କ ଭିତରେ ବି ଆଲୋଚନା କଥାବାର୍ତ୍ତା କଲେ ଯେ ଯେଉଁଠି ବି ସେ ଲୋକଟିକୁ ଦେଖିବ ତାକୁ ଧରିବ, ଧରିବ, ଆଉ ସେ ଲୋକଟି ପାଖରୁ ଏଇ ଜିନିଷ ସବୁ ପାରିବ ଯଦି ଆଦାୟ କରିବ, କାହିଁକିନା ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ, ତାଠୁ ଅଧିକ ବି ହେଇପାରେ ମୋ ଅନୁମାନେ। DSLR ତ ଏମିତିରେ ବି ତୁମକୁ 60,000 ତଳକୁ ମିଳିବ ନାହିଁ, ଲେନ୍ସ ମିଳିବ ନାହିଁ, ଆଇଫୋନ୍ ମିଳିବ ନାହିଁ। କିନ୍ତୁ ଅନୁମାନ ବି ଅନୁମାନ କରିବାକୁ ଗଲେ ଆମ ଧରିନିଅ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଛୋଟିଆ କଥା ନୁହଁ। ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ଗୋଟେ ଚାଲିଯିବାଟା ଛୋଟିଆ କଥା ନୁହଁ, ବହୁତ ଦୁଃଖର କଥା। ଏଇସବୁ ହେଲା। ହେଲା ପରେ ସେ ବାବୁ ଜଣକ ବି ଦେଖିଲେ, ସିଏ ବି କହିଲେ, ହଉ ଠିକ୍ ଅଛି, ଆମେ ଦେଖିବା। ଆଜି ଯଦି ପଳେଇଛି ସେ ଲୋକଟି, କାଲି ନିଶ୍ଚିତ ସେ ଆସିବ। ଆଉ ସେ ବି କହିଲେ ଯେ ତୁମର ଭୁଲ, ତୁମେ ଜାଣିଛ ବାହାର ଜାଗା, ବାହାର ଜାଗାରେ ତୁମେ ଆସିଛ, ଆଉ ଆସିକି କାହାକୁ ଏତେ ଶୀଘ୍ର ବିଶ୍ୱାସ କରିକି ଜିନିଷଟା ଦେଇଦେବା ଆଉ ରଖିଦେବା, ଦେଇଦେବା, ଏଇଟା ଭୁଲ ତୁମର। ପିଲାମାନେ ବି କ'ଣ କରିବେ? ଛୋଟ ପିଲା ପାଖାପାଖି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ତାଙ୍କ ବୟସ ଅନୁମାନ ସେଇ 18-20 ବର୍ଷ ଭିତରେ ହେଇପାରେ। ମୁଁ ଯାହା ଅନୁମାନ, 18-20 ବର୍ଷ ଭିତରେ ପିଲାଙ୍କର ବୟସ। ଆଉ ଆସିଥିଲେ ଏନ୍ଜୟ କରିବାକୁ, ମଜାମସ୍ତି କରିବାକୁ, କିନ୍ତୁ ସବୁକିଛି ମଜାର ଓଲଟା ହେଇଗଲା, ସଜା ପାଲଟିଗଲା। ଲାଷ୍ଟ କିଛି ଉପାୟ ପାଇଲେନି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ରହୁ, ପିଲା ଗୁଡ଼ିକ ମାନେ କିଛି ଅସୁବିଧା ତାଙ୍କର ନ ହଉ କି ଘରେ ତାଙ୍କର ବେଶୀ ପ୍ରେସର ନ ଦିଅନ୍ତୁ ପିଲାଙ୍କୁ, ଆଉ କିଛି ନେଗେଟିଭ୍ ପ୍ରେସର ନ ଆସୁ ତାଙ୍କ ଉପରେ। ଛୋଟ ପିଲା ଗୁଡ଼ାକ ଭୁଲ କରିଦେଇଛନ୍ତି, ଯାହା ବି ହଉ। ଆଉ ଥାନା ବାବୁ ଆମ କଥାକୁ ଶୁଣିଲେ, ଆମ କଥାକୁ ରଖିଲେ, ଆଉ ସେ ପିଲାଙ୍କୁ ଥାନାକୁ ନେଇକି ଗଲେ ଯେ ସବୁ କଥା, ସବୁ ଜିନିଷ ଆମେ ଟିକିନିକି କରିକି ଆଦାୟ କରିବୁ ତୁମ ପାଖରୁ, କି କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବୁ, ଆଉ ତୁମେ ତିନି ଜଣ ଥାନାରେ ବସ। ମୋତେ ବି କହୁଥିଲେ ଯିବା ପାଇଁ, ମୁଁ କିନ୍ତୁ ମୁଁ କହିଲି, ଭାଇ ବାବୁ, ମୁଁ ତାଙ୍କ ଭିତରେ ନୁହଁ, ମୁଁ ବାହାର ପିଲା, ଆଉ ମୁଁ ମୋ କାମରେ ଆସିଥିଲି, ଏମିତି ଭିଡ଼ିଓ କ୍ରିଏଟର୍, ମୁଁ ଭିଡ଼ିଓ ବନାଉଥିଲି। ମୋତେ ବି ସବୁ ପଚରା ପଚରି କଲେ, ଆଉ ମୁଁ ବି ମୋ ଆଇଡ଼ି ମୁଁ ତାଙ୍କୁ ଦେଖେଇଲି, ଥାନା ବାବୁଙ୍କୁ ମୋ ଆଇଡ଼ି ଦେଖେଇଲି, ପୋଲିସ ବାବୁଙ୍କୁ ଆଇଡ଼ି ଦେଖେଇଲି ଯେ ମୁଁ ୟୁଟ୍ୟୁବର୍। ସେ ବି ମୋତେ ବିଶ୍ୱାସ କରୁନଥିଲେ ଯେ ଆଉ ନା, ତୁମେ ୟୁଟ୍ୟୁବର୍ ନୁହଁ, ଆଉ କାହିଁକି ଏମିତି ସବୁ। ମୁଁ ବେଗ୍ ଗୋଟେ ପକେଇଥିଲି, ଛୋଟିଆ ବେଗ୍ଟେ, ଛୋଟିଆ ବେଗ୍ଟା ପକେଇକି ମୁଁ ଯାଉଥାଏ। ତାଙ୍କ ପାଖେ ଠିଆ ହେଇଥିଲି, କଥା ହେଉଥିଲି। କହିଲେ, ନା ନା, ତୁ ୟୁଟ୍ୟୁବର୍ ନୁହଁ, ତୁ ଦେଖେଇଲୁ ପ୍ରମାଣ। ମୁଁ ଆଇଡ଼ି ମୁଁ ସର୍ଚ୍ଚ କଲି, ତାଙ୍କରି ଆଗରେ ମୋ ଚ୍ୟାନେଲ୍ ଖୋଲିଲି। ମୋର ଆଉ ଗୋଟେ ଚ୍ୟାନେଲ୍ ଯେଉଁ ମୋବାଇଲ୍ ଥିଲା ନା, ଯେଉଁ ମୋବାଇଲରେ ମୁଁ ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେ ମୋବାଇଲ୍ ଥିଲା। ସେ ମୋବାଇଲରେ ମୁଁ ଆଇଡ଼ି ଦେଖେଇଲି। ଦେଖେଇଲା ପରେ ମୋ ଭିଡ଼ିଓ ପୁଣି ଦେଖେଇଲି। ଦେଖେଇଲା ପରେ ଯାଇକି ବିଶ୍ୱାସ କଲେ ଯେ ନା, ତୁ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର୍ ହେଇଯାଇଛି। ଏମିତି କିଛି ହେଲା। ଆଉ ମୋତେ ବି ଡର ଲାଗୁଥାଏ ଭାଇ, ଥାନା ବାବୁ ପୋଲିସ କଥା ଗଲେ ମୋତେ ଭାଇ ଭାରି ଡର। ଆଉ ଯାହା ବି ହଉ, ଏମିତି କିଛି ଅସୁବିଧା ପରେ କିଛି ସମାଧାନ ହେଇପାରିଲା। ପୋଲିସ ବାବୁ ଆମ କଥା ରଖିଲେ, ପିଲାଙ୍କୁ ନେଇକି ଯାଇଛନ୍ତି ଆଜି ଥାନାକୁ। କ'ଣ ହେଉଛି କ'ଣ ନାହିଁ ମୁଁ ତ ଆଉ ଜାଣିନାହିଁ। ମୁଁ ପଳେଇ ଆସିଲି ସିଧା ଯେଉଁ ସି ବିଚ୍ରୁ, ପୁରୀ ବିଚ୍ରୁ ପଳେଇ ଆସିଲି। ସେମାନେ ଥାନାକୁ ଗଲେ, ମୁଁ ପଳେଇ ଆସିଲି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଯେତେ ଯାହା ବି ହେଇଯାଉ, ଆପଣ ପୁରୀ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, କୌଣସି ବି ଜାଗା, ପୁରୀ ହେଉ, କୋଣାର୍କ ହେଉ, ଆପଣ ଯେଉଁଠିକି ବି ଯାଆନ୍ତୁ, କେବେ ବି ଅଜଣା ଲୋକଙ୍କୁ ବା ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିକି କୌଣସି କାମ କରିବେନି କି ବିଶ୍ୱାସ କରିକି ତାଙ୍କୁ କୌଣସି ଜିନିଷ ଦେଇଦେବେନି। ଯେତେ ଟଙ୍କାର ଜିନିଷ ହଉ, 100 ଟଙ୍କାର ଜିନିଷ ହେଉନା କାହିଁକି, କାହିଁକିନା 100 ଟଙ୍କାଟା ବି ଆଜିକା ଦୁନିଆରେ ବହୁତ ବଡ଼, ବୁଝିପାରୁଛନ୍ତି ନା? 100 ଟଙ୍କାଟା ହୁଏତ ଆପଣଙ୍କ ପାଇଁ କ'ଣ ହେଇଥାଇପାରେ ମୁଁ ଜାଣେନି, କିନ୍ତୁ ମୋ ପାଇଁ ବି ମୁଁ କହୁଛି 100 ଟଙ୍କାଟା ବହୁତ ବଡ଼। ଆପଣ ଏମିତି କୌଣସି ଜିନିଷ କାହାକୁ ଅଜଣାତରେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, କିଛି ଯାଏ ଆସେ ନାହିଁ। ଆପଣଙ୍କ ଯେତେ ଇଚ୍ଛା ସେତେ ଦିନ ରୁହନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ କୌଣସି ବି ଜିନିଷ କାହାକୁ ଦିଅନ୍ତୁ ନାହିଁ। ଏମିତି ଗୋଟେ ଅଘଟଣା ଘଟିଗଲା, ବଡ଼ ଭୁଲ ହେଇଗଲା ସେ ପିଲାଙ୍କ ପ୍ରତି, ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ମାନେ ଯାଉ ଯାଉ ଏତେ ବଡ଼ ଘଟଣା ହେଇଗଲା ଯେ ସେମାନେ କେବେ ଭାବି ବି ନଥିବେ ବୋଧେ ଏମିତି କେବେ ହେବ ବୋଲି। ଏମିତି କିଛି ହେଇଗଲା ଘଟଣା। ଏ ଭିଡ଼ିଓ ବନେଇବାର ମକସଦ, ଏ ଭିଡ଼ିଓଟା ବନେଇବାର କାରଣ ଯେ ଆପଣ ପୁରୀ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ବହୁତ ସୁନ୍ଦର ଜାଗା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ତୀର୍ଥସ୍ଥଳ, ଏଠି ବୁଲିବା ଖୁବ୍ ଭାଗ୍ୟର କଥା। ଭାଗ୍ୟରେ ଥିଲେ ହିଁ ଜଗା କତିକି ଆସିବାର ମୌକା ସୁଯୋଗ ମିଳିଥାଏ। କିନ୍ତୁ ଏମିତି ବି ମୌକା ଆଉ ଏତେ ବି ହଜିଯାଉନି ଯେ ନିଜକୁ ହଜେଇ ଦେବାର ମୌକା କାହାକୁ ଦିଅନି, ଏମିତି ଅସୁବିଧାରେ ପକାଇବାର କାହାକୁ ସୁଯୋଗ ଦିଅନି। ଏଇ ହେଉଛି କଥା। ପୁରୀରେ ଗୋଟେ ଆଜି ବଡ଼ ଘଟଣା ଘଟିଯାଇଥିଲା। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ଏତିକି କହିବି, ଯେତେବେଳେ ବି ଆସିବେ ନିଜର ସୁରକ୍ଷିତ ସହିତ ସାଙ୍ଗସାଥି ଭାଇ ଭଉଣୀମାନଙ୍କର ବି ନିଶ୍ଚିତ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଭୁଲ କାହାର ଠିକ୍ କାହାର ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।